ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍‌ରେ ସ୍ୱାଗତ ଅଛି। ଆଜ ଆମେ 30-32ର ପ୍ରିନ୍ସେସ୍ କଟ୍ ବାଲା ବ୍ଲାଉଜ୍ କଟିଂ କର୍ମା। ଆମେ ସବୁଠୁ ପହଲା ପଛପାଖଟା କଟିଂ କର୍ମା। ଆମର ଯେତେ ବି ଲମ୍ବା ଥିବା, ଲମ୍ବା ଥି ଆମେ ଇଞ୍ଚେ ମେସାମା। ଏଇଟା ମୁଇଁ 13 ଇଞ୍ଚ ଲମ୍ବା ଲଗୁଛେ, ଇଞ୍ଚେ ମେସାମି ବେଲେ ଏଇଟା 14 ହେବା। ଆମେ ସୋଲ୍ଡର ଜାଗାକେ ଆମେ ଯେନ୍ କାନ୍ଧ ରଖ୍ମା, ସେଟା 5 ଇଞ୍ଚ କର୍ମା। ଆମ ଆର୍ମ ହୋଲ୍ଟା 5.5 କର୍ମା। ଆମ ଛାତି ଜାଗାଟା ଆମେ 8 ଇଞ୍ଚ 30-32 ଲାଗି 2 ଇଞ୍ଚ ଏକ୍ସଟ୍ରା 10 ଇଞ୍ଚ ଚିହ୍ନା ଦେମା ଏଇଟା। ଇନେ 10 ଇଞ୍ଚ କଲେ ଆମେ ତଲକେ ବି 10 ଇଞ୍ଚ କର୍ମା। ଇନୁ ଆମେ ଏଇଟାକେ 2 ଇଞ୍ଚ କର୍ମା। ଆମ ଯେନ୍ ଇ 2 ଇଞ୍ଚ ଏକ୍ସଟ୍ରା ଅଛି, ଆମେ 8 ଇଞ୍ଚ ଏଇଟା ଗୋଟେ ଚିହ୍ନା ଦେମା। 8 ଇଞ୍ଚ ଯେ 2 ଇଞ୍ଚ ଏକ୍ସଟ୍ରା ସେଟା ଏକ୍ସଟ୍ରା ଅଛି। ତାପରେ ଆମେ ଯେନ୍ ଇନୁ ଏଇଟା 2 ଇଞ୍ଚ କରୁଛୁ, 2 ଇଞ୍ଚକେ ଆମେ ଏଠି ମିଶାଇ ଦେମା। ଇ ଜାଗାତି ଆମେ 2 ଇଞ୍ଚ କର୍ମା। ଆମେ ଗଲାକେ 9.5 ଇଞ୍ଚ କର୍ମା ବୋଲେ 9.5 ଇଞ୍ଚ ଏଇଟା ଚିହ୍ନା ଦେମା। ଇନେ 2 କରିଛୁ ବେଲେ ଇନେ ଅଢ଼େଇ କର୍ମା। ଏଟାକେ ମେସେଇ କରି ଚାରି ଖୁଟିଆ ଡବାଟେ ବନେଇ ପକାମା। ତାପରେ ଏଇଟା ଆମେ ଯେନ୍ତା ବି ଗଲା ସେପ୍ ଦେମା, ଗୋଲ ଦଉଁ କି ଚାରି ଖୁଟିଆ ଦଉଁ, ଚାରି ଖୁଟିଆ ଦେଲେ ଏନ୍ତା କର୍ମା, ଆଉ ଗୋଲ ଦେଲେ ଏଇଟା ଆମେ ଗୋଲ ସେପ୍ କରିଦେମା। ଆମର ଯେତେ ବି ଲମ୍ବା ଥିବା ସେତି ଇଞ୍ଚେ ମେସାମା। ଆମେ କାନ୍ଧ ଜାଗାକେ 5 ଇଞ୍ଚ କର୍ମା, ଆମର ଆର୍ମ ଜାଗାଟା 5.5 କର୍ମା। ଇନୁ ଏଇଟା 8 ଇଞ୍ଚ ଗୋଟେ ଚିହ୍ନା ଦେମା, ଫିର୍ 2 ଇଞ୍ଚ ଏକ୍ସଟ୍ରା 10 ଇଞ୍ଚ। ଇନେ 10 ଇଞ୍ଚ କର୍ମା ବେଲେ 10 ଇଞ୍ଚ ଇନେ ବି କର୍ମା। ତାପରେ ଆମେ ଇ ଜାଗାରୁ ଯେନ୍ 2 ଇଞ୍ଚ କର୍ମା, ହେ 2 ଇଞ୍ଚ ଆମେ ଏଇଟା ମେସେଇ ଦେମା କର୍ମା। ଯଦି ଇନେ 2 ଇଞ୍ଚ କର୍ମା, ଇନୁ ଅଧା ଇଞ୍ଚ ଏକ୍ସଟ୍ରା ଏଇଟା କର୍ମା। ଚାରି ଖୁଟିଆ ଡବା ବନେଇ କରି ଆମେ ଗୋଲ ସେପ୍ କରିଦେମା। ତାପରେ ଏଇଟା ଆମେ କଟିଂ କର୍ମା। ପଛାକଟା କଟିଂ କରି ପକାଲା, ଏସେନ୍ ଆଗ ପାଖଟା କର୍ମା। ଆମେ ଯେନ୍ ପାଖ ହୁକ୍ ଲୁକ୍ ଲଗାଉଁ କି କାଚ ବଟମ୍ ଲଗାଉଁ, ପଛଫାକ ଲଗାଲେ ପଛଫାକ ଏତେ ଛାଡ଼ି କରି ଆମେ ଚିହ୍ନା କର୍ମା, ଆଉ ଆଗଫାକ ଲଗାଲେ ଆଗଫାକ ଏତେ ଆମେ 200 ଛାଡ଼ି କରି ଚିହ୍ନା କର୍ମା। ଆମର ଯେତେ ବି ଲମ୍ବା ଥିବା ସେ ଲମ୍ବା ଥି ଆମେ ଇଞ୍ଚେ ମେସାମା। ଆମର 13 ଇଞ୍ଚ ଲମ୍ବା ଅଛି ବେଲେ ଇଞ୍ଚେ ମେସାମା ବେଲେ ଏଇଟା 14 ଇଞ୍ଚ ହେବା। 14 ଇଞ୍ଚ ଥି ଆମେ ଦୁଇ ପାଖ ଚିହ୍ନା ଦେମା। ଆମ କାନ୍ଧଟା ଆମେ ପଛଫାକ ଯେନ୍ତା କରିଥିଲା ହେନ୍ତା କାନ୍ଧ ଜାଗାକେ ବି ଆମେ ଏଇଠି ବି ହେନ୍ତା କର୍ମା। ଏଇ ଚିହ୍ନା ଦେଇଛୁ, ଏ ଚିହ୍ନାନୁ ଏଇଟା 5 ଇଞ୍ଚ କର୍ମା, ଇନୁ 5 ଇଞ୍ଚ କର୍ମା। ଇ ଜାଗା ଆମର ଆର୍ମ ଜାଗାଟା ଏଇଟା ଆମେ 5.5 ଇଞ୍ଚ କର୍ମା। ଇନୁ ଏଇଟା ଆମେ 8 ଇଞ୍ଚ ପ୍ଲସ୍ 2 ଇଞ୍ଚ ଏଇଟା ଚିହ୍ନା ଦେମା, ଏଇଟା 10 ଇଞ୍ଚ କର୍ମା। ଇନେ 10 ଇଞ୍ଚ କଲେ ଆମେ ଇନେ ବି 10 ଇଞ୍ଚ କର୍ମା। ଯେନ୍ତା ପଛଫାକ କରୁଛୁ ହେନ୍ତା ଆଗଫାକଟା ହେଲେ କର୍ମା। ପହେଲା 10 ଇଞ୍ଚ କରି ସରିଲା ପରେ ଆମେ ଏଇଟାକେ ମିଶେଇ ଦେମା। ଆମେ ଇନେ ଯେନ୍ ପଛପାଖ 2 ଇଞ୍ଚ କରିଥିଲୁ, ସେ 2 ଇଞ୍ଚକେ ଆମେ ଇନେ ବି କର୍ମା। ତାପରେ ଇନୁ ଏଇଟା ଆମେ ଯେନ୍ 8 ଇଞ୍ଚ କରିଛୁ, ଏଇଠି ମିଶେଇ ଦେମା। ଏଇଟା ପଛପାଖଟା ଯେନ୍ତା ଆମେ କଟିଂ କରିଥିଲା ସେନ୍ତା କର୍ମା। ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଥି ଟକ୍ସ ପଏଣ୍ଟ ଜରୁରୀ। ଆମର ଟକ୍ସ ପଏଣ୍ଟ ନାପବାର୍ ଲାଗି ଆମେ ଏଇଟା 30-32 ଲାଗି 9.5 ଥି ଚିହ୍ନା ଦେମା, କାହିଁକି ଟକ୍ସ ପଏଣ୍ଟଟା ନ ଅଧା ଇଞ୍ଚ ଏକ୍ସଟ୍ରା କର୍ମା ସିଲେଇ ଲାଗି। 9.5 ଥି ଚିହ୍ନା ଦେମା। 9.5 ଇଞ୍ଚ ଥି ଚିହ୍ନା ଦେଲା ପରେ ଆମେ ଏଇଟା ସିଧା ଲାଇନ୍ଟେ ଦେଇଦେମା। ସିଧା ଲାଇନ୍ ଦେଲା ପରେ ଆମେ ଏଇ ଜାଗାକେ ଚିହ୍ନାନୁ ଛାଡ଼ିକରି ଆମେ ଏଇଟା 3.5 ଇଞ୍ଚ କର୍ମା। ଇନେ 3.5 ଇଞ୍ଚ କର୍ମା, ତଲକେ ଆମେ 3 ଇଞ୍ଚ କର୍ମା। ଇ ଜାଗାଟି ଆମେ 2 ଇଞ୍ଚର ଏଇଟା ଗ୍ୟାପ୍ ରଖ୍ମା। ତାର ତଲକେ ଆମେ ଅଧା ଅଧା ଇଞ୍ଚ ତଲକେ କର୍ମା। ଆଉ ଇ ତଲୁ ଆମେ ଏଇଟା 2 ଇଞ୍ଚ ତଲୁ ଯଦି କର୍ମା ବେଲେ ଆମେ ଇନୁ ଏଇଟା 2 ଇଞ୍ଚ କର୍ମା, ୟା ତ 1.5 ଇଞ୍ଚ ବି କରିପାରୁଛ। ମୁଇଁ ଏଇଟା 2 ଇଞ୍ଚ କରୁଛେ। ଇନୁ ଏଇଟା ଆମେ ସିଧା ଏଇଟା ମିଶେଇ ଦେମା ଏଛେନ୍। ଇନେ ଯେନ୍ 2 ଇଞ୍ଚର ଆମେ ଇ ଗ୍ୟାପ୍ ନେଇଛୁଁ, ଇ 2 ଇଞ୍ଚର ଗ୍ୟାପ୍କେ ଆମେ ଇ ଜାଗାଟେ ବି ନେମା। ଇ ଜାଗାଟେ ଆମେ ଏକ୍ସଟ୍ରା ଇଞ୍ଚେ କର୍ମା। ଇ ଇଞ୍ଚେ ଏକ୍ସଟ୍ରା କରି କରି ଆମେ ଏଇଟାକେ ମିଶେଇ ଦେମା। ଆମେ ଯଦି ବୋଟନେକ୍ ବନାମା, ତାହେଲେ ଏଇ କର୍ଣ୍ଣରନୁ ଆମର କୁନା ଜାଗା ତ ଉପରକେ ଅଧା ଇଞ୍ଚ ଚିହ୍ନା ଦେମା, ଆଉ ବୋଟନେକ୍ ନା ବନାଲେ ଆମେ ଏଇ ସାଇଡ଼୍କେ ଅଧା ଇଞ୍ଚ ଚିହ୍ନା ଦେମା ଏଇଟା। ତାପରେ ଆମେ ଯେନ୍ ଇ ଚିହ୍ନା ଦେଇଛୁଁ, ଇ ଚିହ୍ନାନୁ ଏଇଟା ମିଶେଇ ଦେମା। ଆମେ ଆଖପାଖ ଲାଗି ଏଇଟା ଅଧା ଇଞ୍ଚ ଏକ୍ସଟ୍ରା ଢୁକେଇ କରି ଏଇଟା ସିଲେଇ କଟିଂ କର୍ମା। ଆମେ ଗଲା ଯେତେ ବି ରଖ୍ମା, ସେ ଗଲାକେ ଆମେ ଇ ଯେନ୍ ସୋଲ୍ଡର ଜାଗା ଏଇଟା ଯେନ୍ 2 ଇଞ୍ଚ କରିଛୁଁ, ସେ ପଛ ଫାକତି ହେ 2 ଇଞ୍ଚକେ ଇନେ କର୍ମା। ଇନେ କରି କରି ଆମେ ଏଇଟା 6.5 ଇଞ୍ଚ ଏଇଟା ମୁଇଁ 6.5 କରୁଛେଁ ବେଲେ ଗଲା 6.5 ଇଞ୍ଚ ଏଇଟା ଚିହ୍ନା ଦେମି। ଇନେ 2 କରିଛେଁ ବେଲେ ଇନେ ମୁଇଁ 2.5 ଇଞ୍ଚ କର୍ମି।
2.5 ଇଞ୍ଚ କରି କରି ଆମେ ଏଇଟା ଚାରି ଖୁଟିଆ ଡବା ବନେଇ ପକାମା। ତାପରେ ଏଇଟା ଆମେ ଗୋଲ ସେପ୍ କରୁ କି ଯେନ୍ତା ବି ସେପ୍ କର୍ମା, ଚାରି ଖୁଟିଆ ସେପ୍ କଲେ ବି ଇ ଜାଗାତି କର୍ମା। ଆମେ ଆଖପାଖଟା କଲା ବେଲେ ଆମେ ଯଦି ଆଖପାଖ ହୁକ୍ ଲଗାମା, ତାହେଲେ 2 ଇଞ୍ଚ 2 ସୁତ ଛାଡ଼ି କରି ଆମେ ଏଇଟା ଚିହ୍ନା ଦେମା ପହେଲା। ଆଉ ଯଦି ଆଖପାଖ ହୁକ୍ ଲଗାବା ନା ଥିବା, ଆମକୁ ଡାଇରେକ୍ଟ କରବାର ଥିବା ବେଲେ ସେ ଆମେ ଚିହ୍ନାକେ ନା ଦଉ, ଡାଇରେକ୍ଟ ଇନୁ କର୍ମା। ଆମେ ଯେତେ ବି ଲମ୍ବା ଥିବା ସେତେ ଇଞ୍ଚେ ମେସାମା। ଇ ଜାଗାଟି ଆମେ 5 ଇଞ୍ଚ କର୍ମା। ଇ ଜାଗାକେ ଆମେ ଆର୍ମ ଜାଗାକେ ଆମକୁ 5.5 କର୍ମା। ଇନୁ 8 ଇଞ୍ଚ ଗୋଟେ ଚିହ୍ନା ଦେମା, 2 ଇଞ୍ଚ ଏକ୍ସଟ୍ରା ଯେନ୍ଟା 10 ଇଞ୍ଚ ହେବା। ଇ 10 ଇଞ୍ଚକେ ଆମେ ଇନେ ବି କର୍ମା। ତାପରେ ଆମର ଟକ୍ସ ପଏଣ୍ଟ ଜରୁରୀ ହେ, 9.5 ଟକ୍ସ ଚିହ୍ନାଟେ ଦେମା, ଟକ୍ସ ପଏଣ୍ଟ ଲାଗି ଲାଇନ୍ଟେ। ତାପରେ ଇ ଚିହ୍ନାନୁ ଛାଡ଼ି କରି ଆମେ ଏଇଟା 3.5 ଇଞ୍ଚ କର୍ମା। ଇନେ 3.5 ଇଞ୍ଚ କର୍ମା, ଇନେ ଆମେ 3 କର୍ମା, ତାର ତଲକେ ଅଧା ଇଞ୍ଚ ଉତରାମା। ଇନୁ ଆମେ 2 ଇଞ୍ଚ ଚିହ୍ନା ଦେମା, 2 ଇଞ୍ଚ ନୁ ଏଇଟା ତଲକେ ଅଧା ଇଞ୍ଚ କର୍ମା। ଇ ଅଧା ଇଞ୍ଚ ତଲ କରିଛୁ, ଇନୁ ଆମେ ଉପରକେ 2 ଇଞ୍ଚ କରୁ କି ଇ ଚିହ୍ନାନୁ ଆମେ ଉପରକେ 1.5 ଇଞ୍ଚ କର୍ମା। ତାପରେ ଆମେ ବୋଟନେକ୍ ବନାମା ବେଲେ ବୋଟନେକ୍ ଲାଗି ଆମେ ଇ ତାର ଉପର ଦି ଆମେ ଅଧା ଇଞ୍ଚ କର୍ମା। ଆଉ ବୋଟନେକ୍ ନା ବନାମା, ଯଦି ଡିପ୍ ନେକ୍ ବନାମା ବେଲେ ଆମେ ଇ ପାଖ ଅଧା ଇଞ୍ଚ କର୍ମା। ଇନୁ ଆମେ 2 ଇଞ୍ଚକେ ସିଧା କର୍ମା। ତାପରେ ଟିକେ ଆମେ ସେପ୍ ଦେଇକରି ଏଇଟା ମେସାମା ଚିହ୍ନାତି। ଆଉ ଇନେ ଯେନ୍ 2 ଇଞ୍ଚ କରିଥିଲୁ, 2 ଇଞ୍ଚକେ ଇନେ କର୍ମା। ଆଉ ଇନେ ଯେନ୍ ଇ କଟିଂ ହେବା, ତାପରେ ସିଲେଇ ହେବା ଅଧା ଅଧା ଇଞ୍ଚ, ସେଥିଲାଗି ଆମେ ଇଞ୍ଚେକେ ଇନେ ନେଇଯିମା। ଆଉ ଆମେ ଏଇଟା ଯେନ୍ ପଛ ପାଖର ଚିହ୍ନା, ସେ ଚିହ୍ନାନୁ ଆଗକେ ଅଧା ଇଞ୍ଚ ଏଇଟା ଢୁକେଇ କରି ଆମେ ସେପ୍ କର୍ମା। ତାପରେ ଏଇଟା ଆମେ କଟିଂ କର୍ମା। ଆମେ ଯେନ୍ ଇ ଅଧା ଇଞ୍ଚ ଢୁକେଇଛୁଁ, ଇ ଅଧା ଇଞ୍ଚ ନୁ ଆମେ ଏଇଟା ମେସାଇ ଦେମା। ଇ ଅଧା ଇଞ୍ଚ ନୁ ଏଇଟା ମେସାମା, ତାପରେ ଆମେ ଏଇଟା କଟିଂ କର୍ମା। ଏଇଟା ଆମର ଆଖାକଟା କଟିଂ ହେଇଯାଇଛେ। ଏଛେନ୍ ଆମେ ହାତ କଟିଂ କର୍ମା। ହାତ ବନାବାର୍ ଲାଗି ଆମେ କପଡ଼ାକେ ଚାର୍ ଫୋଲ୍ଡ କର୍ମା। ଏଇଟା ମୁଇଁ ଚାର୍ ଫୋଲ୍ଡ କରି ଦସେଇ ପକେଇଛେ। ଫୋଲ୍ଡିଂ ସାଇଡ଼୍ରେ ନିଜର ଫାକ୍ ଥିବା। ଆମର ଯେତେ ବି ଲମ୍ବା ଥିବା ସେତେ ଆମେ ଇଞ୍ଚେ ମେସାମା। ଯଦି ପାଇପିଂ ଅସ୍ତର ଲଗାବାର ଥିବା ବେଲେ ଇଞ୍ଚେ କର୍ମା। 8 ଇଞ୍ଚ ଅଛେ ବେଲେ ମୁଇଁ ଇଞ୍ଚେ ମେସାମି, ଏଇଟା 9 ଇଞ୍ଚ ହେବା, ମୁଇଁ କାଁଜେ କି ଏଥି ଅସ୍ତର ଲଗାମି। ଇ ଜାଗାକେ ଆମେ 5.5 ଇଞ୍ଚ କର୍ମା। ମଝିତେ ଗୋଟେ 2.5 ଇଞ୍ଚ 2 ସୁତ ଚିହ୍ନା ଦେମା। ଏ 2.5 ଇଞ୍ଚ 2 ସୁତକେ ଆମେ ଏଇଦି ବି କର୍ମା। ତାପରେ ଆମର ଆର୍ମ ହୋଲ୍ ଯେତେ ଥିବା, ଆମର ଆର୍ମ ହୋଲ୍ ଅଛି ଆମର 13, 13ର ଅଧା ଆମେ 6.5 ଇଞ୍ଚ ଏଇଟା ଚିହ୍ନା ଦେମା। ତାପରେ ଇ ପାଖେ ଆମେ 2 ଇଞ୍ଚ ଏକ୍ସଟ୍ରା ଏଇଟା ସିଲେଇ ଲାଗି କର୍ମା। ଆମର ଯେନ୍ ଇ ଚିହ୍ନା ଦେଇଛୁଁ, ଇ ଚିହ୍ନାନୁ ଆମେ ଏଇଟା ମେସେଇ କରି ଚିହ୍ନାକେ ଜଏଣ୍ଟ କର୍ମା। ଇ ଚିହ୍ନାନୁ ତଲକେ 2 ସୁତ କର୍ମା। ଆଉ ଇତାନୁ ଢୁକେଇ କରି ଆମେ ଆଖପାଖଟା ଏଟା ଚିହ୍ନା ଦେମା। ତାପରେ ଆମର ମୁହୁରି ଯେତେ ଥିବା, ଆମେ 5.5 ଇଞ୍ଚ ମୁହୁରି ରଖୁଛେ ମୁଇଁ, 11 ଇଞ୍ଚ ବେଲେ 5.5 ଇଞ୍ଚ ଗୋଟେ ଚିହ୍ନା ଦେମା, 2 ଇଞ୍ଚ ଏକ୍ସଟ୍ରା। ତାପରେ ଆମେ ଏଇଟାକେ ଜଏଣ୍ଟ କରିଦେମା। ଆମର ଯେତେ ବି ଲମ୍ବା ଥିବା ସେଠି ଆମେ ଇଞ୍ଚେ ମେସାମା। ପାଇପିଂ ଆଉ ଅସ୍ତର ଲଗାବା ଥିବା ବେଲେ ଏଇ ଜାଗାକେ ଆମେ 5.5 କର୍ମା। ତାର ମଝିତେ ଗୋଟେ 2.5 ଇଞ୍ଚ 2 ସୁତି ଚିହ୍ନା ଦେମା। 2.5 ଇଞ୍ଚ 2 ସୁତିକେ ଆମେ ଏଇନେ ବି କର୍ମା। ଇନୁ ଆମର ଆର୍ମ ହୋଲ୍ ଯେତେ ଥିବା, ଆମର ଆର୍ମ ହୋଲ୍ 13 ଅଛେ, 13ର ଆମର ଅଧା 6.5, 6.5 ଗୋଟେ ଚିହ୍ନା ଦେମା। ସେଠି ଆମେ 2 ଇଞ୍ଚ ଏକ୍ସଟ୍ରା ଯେନ୍ ସିଲେଇ ଲାଗି କର୍ମା। ତାପରେ ଉପରେ ଯେନ୍ ଚିହ୍ନା ଦେଇଛୁ, ଚିହ୍ନାନୁ 2 ସୁତ ତଲ୍ କରି କରି ଆମେ ପଛ ପାଖରେ ଚିହ୍ନା ଦେମା। ତାରନୁ ଅଧା ଇଞ୍ଚ ଢୁକେଇ କରି ଆମେ ଆଖ ପାଖଟା ଚିହ୍ନା ଦେମା। ସେ ଥିବା ସେ ମୁହୁରିର ଅଧା କର୍ମା, ସେଥି 2 ଇଞ୍ଚ ଏକ୍ସଟ୍ରା ସିଲେଇ ଲାଗି। ତାପରେ ଏଇଟା ଆମେ କଟିଂ କର୍ମା। ପହିଲା ପଛ ପାଖ କଟିଂ କର୍ମା, ତାପରେ ଆମେ ଅଧା ଇଞ୍ଚ ଆଗକେ ଢୁକେଇ କରି ଆଖ ପାଖଟା କଟିଂ କର୍ମା। ଆମେ ପଛ ପାଖଟା କଟିଂ କରି ସରିଲା ପରେ ଆମେ ଦୁଇ ଫୋଲ୍ଡକେ ଧର୍ମା। ଦୁଇ ଫୋଲ୍ଡକେ ଧରିକରି ଯେନ୍ ଚିହ୍ନା ଦେଇଛୁଁ ଏଇଟା, ତା ଚିହ୍ନାଠୁ ଆମେ ଆଗ ପାଖରେ ଏଇଟା କଟିଂ କରି ପକାମା। ଏଇଟା ଆମେ ଆଗ ପାଖ ଲାଗି ବୋଲି ଏଇଟା ଚିହ୍ନା ଦେଇଦେମା ଚକ୍ ଥି। ଏଇଟା ଆମର 30-32ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ହେଇଯାଇଛେ। ସେନ ଆମେ ଏଇଟାକେ ଯେନ୍ତା ଅସ୍ତରକେ କଟିଂ କରିଛୁ, ସେନ୍ତା ଏଇଟାକେ ଆମେ କପଡ଼ାଟି ମରେଇ ମରେଇ କରି ଏଇଟାକେ କଟିଂ କରି ପକାମା। ଆମେ ଅସ୍ତର କପଡ଼ାକେ କଟିଂ କରି ସରିଲା ପରେ ଅସ୍ତର କପଡ଼ାକେ ଆମେ କପଡ଼ା ଉପରେ ସମାନ କରି, ଯେନ୍ତା ଅସ୍ତର କପଡ଼ାକେ କଟିଂ କରିଥିଛୁ ସେନ୍ତା କପଡ଼ା ଉପରେ ଆମେ ରଖିକରି ସମାନ କରି କଟିଂ କରି ପକାମା। ଆଉ ଅସ୍ତରନୁ ଟିକେ ଏକ୍ସଟ୍ରା କରି ଆମେ କପଡ଼ାକେ କଟିଂ କରି ପାରମା। ଆଉ ଯେନ୍ଟା ଏକ୍ସଟ୍ରା ହେବା ସେଟା ଆମେ କରି ସରିଲା ପରେ ଆମେ ଛଟିଂ କରିଦେମା। ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you.